ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ହେଉଛି ପପଙ୍ଗା ପାହାଡ଼। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ଗାଁ। ଗାଁରୁ କିଛି କିଲୋମିଟର ପରେ ପପଙ୍ଗା ପର୍ବତ। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ସମ୍ବଲପୁରର ରାଜା ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ସହିତ ଲଢ଼ି ପର୍ବତର ଶିଖରରେ ଥିବା ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଆଉ ଇଂରେଜ ଶତଚେଷ୍ଟା କରି ମଧ୍ୟ ତାଙ୍କୁ ଖୋଜି ପାଉନଥିଲା। ଜଣାଯାଏ ଯେ 1860 ମସିହାରୁ ପର୍ବତ ଶିଖରରେ ଥିବା ତିନୋଟି ପଥରକୁ ପୂଜାର୍ଚ୍ଚନା କରାଯାଉଥିଲା। ତେବେ କୁହାଯାଉଥିଲା କି ବୁଢ଼ା ରାଜା କ୍ଷେତ୍ରପାଲ ତାକୁ। ଶୁଣାଯାଏ ବୀର ସୁରେନ୍ଦ୍ର ସାଏ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ ଏବଂ ପାହାଡ଼ରେ ଥିବା ଗୁମ୍ଫାରେ ଛପି ରହୁଥିଲେ। ଏହି ଗୁମ୍ଫାକୁ କୁହାଯାଏ ଉଷା କୋଠି। ପ୍ରତିବର୍ଷ ଏହି ପପଙ୍ଗା ପାହାଡ଼ରେ ପୂଜା ପାଉଥିବା ବୁଢ଼ା ରଜା କ୍ଷେତ୍ରପାଳଙ୍କ ପାଇଁ ଚୈତ ପୂର୍ଣ୍ଣିମାରେ ଯାତ୍ରା ହୁଏ। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ସ୍ୱାଧୀନତା ପୂର୍ବରୁ ଏହି ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ କିଛି ଉନ୍ନତିକରଣ କରାଯାଇଛି। ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବା ପାଇଁ ସିଢ଼ି ତିଆରି କରାଯାଇଛି। ପ୍ରାୟ 275ଟି ପାହାଚ ଅଛି। ପାହାଡ଼ ଉପରେ ଏକ ଛୋଟ ବନ୍ଧ ବି ଅଛି। ଏଠାକୁ ଅନେକ ପର୍ଯ୍ୟଟକ ଆସନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପପଙ୍ଗା ପର୍ବତ ଆସିଲେ ମନକୁ ଅନେକ ଶାନ୍ତି ମିଳେ। ପ୍ରତିଦିନ ପ୍ରାୟ ଏଠାକୁ ଲୋକେ ବୁଲି ଆସନ୍ତି। ପପଙ୍ଗା ପାହାଡ଼ର ଆହୁରି ଉନ୍ନତି କଲେ ଏହା ଏକ ଖୁବ୍ ଭଲ ପର୍ଯ୍ୟଟନସ୍ଥଳୀ ହୁଅନ୍ତା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।